ଜାତରେ ସେ ଆବିର୍ଭାବ ହୋଇ ମଦଭକ୍ତଂ ବିନୋଦାର୍ଥେ କରୋମି ବିବିଧ କ୍ରିୟା, ଭକ୍ତମାନଙ୍କୁ ଆନନ୍ଦ ଦେବେ। ପରିତ୍ରାଣାୟ ସାଧୁନାମ ବିନାଶାୟ ଚ ଦୁଷ୍କୃତାମ୍। ସବୁବେଳେ ଯୁଗ ଯୁଗ ଧରି, କାଳ କାଳ ଧରି ଭଗବାନ ପରମ ବ୍ରହ୍ମ ପୁରୁଷୋତ୍ତମ ଜଗନ୍ନାଥ ଏ ସଂସାରର ଧର୍ମ ସଂସ୍ଥାପନ ପାଇଁ ସବୁବେଳେ ସଦା ନିତ୍ୟ ଉତ୍ସବ, ନିତ୍ୟ ସୌଖ୍ୟ, ନିତ୍ୟଶ୍ରୀ, ନିତ୍ୟ ମଙ୍ଗଳ। ସେହିପରି ଆଜି ପବିତ୍ର ଦୋଳ ପୂର୍ଣ୍ଣିମା। ମହାପ୍ରଭୁଙ୍କର ଆଜି 12 ମାସର 13 ଯାତ୍ରା ମାନଙ୍କ ମଧ୍ୟରୁ, ଦ୍ୱାଦଶ ଯାତ୍ରା ମାନଙ୍କ ମଧ୍ୟରୁ ଅନ୍ୟତମ ଶ୍ରେଷ୍ଠ ଯାତ୍ରା। ଦୋଳାୟାଞ୍ଚ ଦୋଳ ଗୋବିନ୍ଦ ଚାପେ ଚ ମଧୁସୂଦନମ ରଥେ ତୁ ପୁନର୍ବାମନମ ଦୃଷ୍ଟ୍ୱା ପୁନର୍ଜନ୍ମ ନ ଲଭ୍ୟତେ। ଶାସ୍ତ୍ର କହନ୍ତି ଯେ ଦୋଳ ପୂର୍ଣ୍ଣିମା ଦିନ ଦୋଳବେଦୀ ଉପରେ, ଦୋଳ ଉପରେ ସ୍ୱୟଂ ଗୋବିନ୍ଦଙ୍କୁ ଦର୍ଶନ କରିବା, ଚାପରେ ମଧୁସୂଦନଙ୍କୁ ଦର୍ଶନ କରିବା, ରଥରେ ବାମନ ରୂପୀ ଭଗବାନଙ୍କୁ ଦର୍ଶନ କଲେ ଅନନ୍ତ ସାଧୁ ମୁକ୍ତି ପ୍ରାପ୍ତ ହୋଇଥାଏ। କାହିଁକି ଏ ପର୍ବ ପାଳନ କରାଯାଇଥାଏ? ଏହି ପର୍ବର ଅୟମାରମ୍ଭ ଫଗୁଣ ମାସ ଶୁକ୍ଳ ପକ୍ଷ ଦଶମୀ ତିଥି ଠାରୁ ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ 5 ଦିନ ବ୍ୟାପୀ ମହାପ୍ରଭୁ ଚାଚେରୀ ବେଶରେ ଶୃଙ୍ଗାର ହୋଇ ମହାପ୍ରଭୁ ଦୈନନ୍ଦିନ ଲୀଳା କରୁ। ଚତୁର୍ଦ୍ଦଶୀ ଦିନ ହିରଣ୍ୟାକ୍ଷର ଭଗିନୀ, ହିରଣ୍ୟାକ୍ଷ ହିରଣ୍ୟକଶ୍ୟପର ବଦ୍ଧ ପରେ ତାର ପ୍ରତିଶୋଧ ନେବା ପାଇଁ ହିରଣ୍ୟାକ୍ଷର ଭଗିନୀ ହୋଲିକା ନାମକ ରାକ୍ଷସୀ, ଯେ କି ମେଷାକୃତି ଅଟେ, ମେଣ୍ଢା ପରି ଅଟେ, ଏବଂ ସେ ଭଗବାନଙ୍କ ପ୍ରତି ଆକ୍ରୋଶ ରଖି ଜର୍ଜରିତ ହୋଇ ନାନା ଆଦି ପ୍ରକାର ମହାମାରୀ ଜୀବାଣୁମାନ ଏ ସଂସାର ଛାଡ଼ିଲା। ଭୂଲୋକ, ଭୁବଲୋକ, ସ୍ୱଲୋକ ତିନି ଲୋକରେ ତାହା ଆତଙ୍କ ସୃଷ୍ଟି କଲା। ଦେବତା, ଋଷି, ମୁନି, ଗନ୍ଧର୍ବ ସମସ୍ତେ ଭଗବାନଙ୍କ ନିକଟରେ ଶରଣ ପଶି। ମହାପ୍ରଭୁ ହୋଲିକା ରାକ୍ଷସୀକି ବଦ୍ଧ କରିବା ପାଇଁ ଫଗୁଣ ମାସ ଶୁକ୍ଳ ପକ୍ଷ ଦଶମୀ ତିଥି ଠାରୁ ଏକ ଲୀଳାମୟ ଆରମ୍ଭ କଲେ ଏବଂ ହୋଲିକା ଉତ୍ସବ ବିବିଧ ରଙ୍ଗରେ ସାରା ସଂସାରକୁ ରଙ୍ଗାୟିତ କରି ମହାପ୍ରଭୁ ଚତୁର୍ଦ୍ଦଶୀ ଦିନ, ଦୋଳ ପୂର୍ଣ୍ଣିମାର ପୂର୍ବ ଦିନ ମହାପ୍ରଭୁ ହୋଲିକା ରାକ୍ଷସୀକି ବଦ୍ଧ କଲେ। ଏମନ୍ତ ନୀତି ମଧ୍ୟ ଶ୍ରୀମନ୍ଦିରରେ ଅନୁଷ୍ଠିତ ହୋଇଥାଏ ଦୋଳବେଦୀ କୂଳରେ। ସାରା ଭାରତ ବର୍ଷରେ ମେଷ ପୋଡ଼ି, ମେଣ୍ଢା ପୋଡ଼ି ବିବିଧ ନାମରେ ଏହି ପର୍ବକୁ ପାଳନ କରିଥାନ୍ତି। ଆଜି ପବିତ୍ର ଦୋଳ ପୂର୍ଣ୍ଣିମା। କାଳିଆ ସାଆନ୍ତ ସକାଳୁ ଉଠି ଦାନ୍ତ ଘଷି ଗାଧିଆ ପାଧୁଆ ସାରି ସୁନାବେଶ ହେବା ପାଇଁ ପ୍ରସ୍ତୁତ ହେଲେଣି ସେମାନେ। ଆଜି ସୁନା ଶୃଙ୍ଗାରରେ ବସିବେ। ଶ୍ରୀ ପୟର, ଶ୍ରୀଭୁଜ, କିରୀଟ, କୁଣ୍ଡଳ, ନାକବାସୀ, ନାକଚଣା, ଅଧରମାଳା, ଶ୍ରୀପୟର ମାଳା, ପଦକ ମାଳା, ହରିଣା ମାଳା, ଶଙ୍ଖ, ଚକ୍ର, ହଳ, ମୁସଳ ଧାରଣ କରି ଆଜି ଜଗନ୍ନାଥ ଅଗଣିତ ଭକ୍ତମାନଙ୍କୁ ଆଜି ସୁନାବେଶର ଦର୍ଶନ ଦେବେ। ସୁନାବେଶର ଦର୍ଶନ ଦେବେ ଏବଂ ଆଜ୍ଞାମାଳ ଦେବେ ଭୂଦେବୀ ଶ୍ରୀଦେବୀ ଦୋଳଗୋବିନ୍ଦଙ୍କୁ। ଆଜି ମହାପ୍ରଭୁ ଦୋଳରେ ବିରାଜମାନ, ବିମାନରେ ବିରାଜମାନ କରି ଦୋଳ ମନ୍ଦିର ପରିକ୍ରମା, ଦୋଳବେଦୀ ପରିକ୍ରମା କରି ଦୋଳ ଉପରେ ବିରାଜମାନ କରିବେ। ଆଜି ଦୋଳବେଦୀ ଉପରେ ଦୋଳଗୋବିନ୍ଦଙ୍କର ତ୍ରିକାଳ ଧୂପ ପୂଜା ଅନୁଷ୍ଠିତ ହୋଇଥାଏ। ସକାଳ ଧୂପ, ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପ।
ସମସ୍ତ ନୀତି କାନ୍ତି ସେବା ପରେ ବାହୁଡ଼ି ଆସିବେ ମହାପ୍ରଭୁ। ଆଜି ବଙ୍ଗର ବଡ଼ ରସିକ ଠାକୁର କାଳିଆ ମହାପ୍ରଭୁ ଆଜି ଭକ୍ତମାନଙ୍କର ଗୃହରେ ମହଣ ମହଣ ଫଗୁ ଆଜି ଆପାଦ ମସ୍ତକ ପର୍ଯ୍ୟନ୍ତ ଶ୍ରୀଅଙ୍ଗରେ ଲାଗି ହେବ। ଝିମିରି ଫରୁରେ ମହାପ୍ରଭୁ ଆଜି ଖେଳିବେ ଏବଂ ମହାପ୍ରଭୁଙ୍କର ଏହି ପର୍ବରେ ଯିଏ ପ୍ରଭୁଙ୍କୁ ଦର୍ଶନ କରେ, ଯିଏ ସ୍ମରଣ କରେ, ଯିଏ ଚିନ୍ତନ କରେ, ସେ ଅନନ୍ତ କୋଟି ପୁଣ୍ୟ ଫଳ ପ୍ରାପ୍ତ ହୋଇଥାଏ। ଆଜିର ଏହି ପବିତ୍ର ଦୋଳ ପୂର୍ଣ୍ଣିମାର ଅବସରରେ ଜଗନ୍ନାଥ ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ, କଲ୍ୟାଣ କରନ୍ତୁ, ସମସ୍ତଙ୍କର ଜୀବନ ଆନନ୍ଦମୟ ହଉ, ମଧୁମୟ ହଉ, ରଙ୍ଗମୟ ହଉ। କାଳିଆ ସାଆନ୍ତ ସମସ୍ତଙ୍କର କଲ୍ୟାଣ କରନ୍ତୁ, ଏତିକି ପ୍ରାର୍ଥନା ପାବନ ପୁରୁଷୋତ୍ତମ କ୍ଷେତ୍ର ଶ୍ରୀକ୍ଷେତ୍ର ସିଂହଦ୍ୱାର ନିକଟ।